ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ମିଳିଲା କି ନୂଆ ସୁରାଗ? କାରଣ ରିମାଣ୍ଡରେ ଥିବା ଚାରି ଅଭିଯୁକ୍ତଙ୍କୁ କୌଣସି ସ୍ଥାନକୁ ନେଉଛି କ୍ରାଇମବ୍ରାଞ୍ଚ। ଦୁଇଟି ଗାଡ଼ିରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଅଭିଯୁକ୍ତମାନଙ୍କୁ ନିଆଯାଉଛି। ହେଲେ ଚାରିଜଣଙ୍କୁ କୁଆଡ଼େ ନିଆଯାଉଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି କ୍ରାଇମବ୍ରାଞ୍ଚ। କୌଣସି ଏକ ନୂଆ ସୁରାଗ ପାଇଁ ସ୍ପଟକୁ କ୍ରାଇମବ୍ରାଞ୍ଚ ନେଉଥିବା ସୂଚନା ମିଳିଛି। ଏପଟେ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବନି, ବରଂ ଆସନ୍ତାକାଲି ହେବ ବୋଲି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ସୂଚନା ମିଳିଛି। ସମ୍ପୂର୍ଣ୍ଣ ନ୍ୟୁଜ୍ ପୋର୍ଟାଲର ମାଲିକାଣୀ ତଥା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛି ତଦନ୍ତକାରୀ ସଂସ୍ଥା। ତା ସହିତ ସହଯୋଗୀ ଝୁନା ଭୋଇ, ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ ଏବଂ ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକ ଓରଫ ରାଜକୁ ମଧ୍ୟ ମାମଲା ସମ୍ପର୍କିତ ଏକାଧିକ ପ୍ରଶ୍ନ କରି ହତ୍ୟା ପଛର ପ୍ରକୃତ କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ମାନସଙ୍କୁ ଅପହରଣ ପରେ ହତ୍ୟାଠୁ ଆରମ୍ଭ କରି ମୃତଦେହକୁ ନଷ୍ଟ କରିବା ପର୍ଯ୍ୟନ୍ତ କେଉଁ ଅଭିଯୁକ୍ତଙ୍କର କ'ଣ ଥିଲା ଭୂମିକା, ସେ ନେଇ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ପ୍ରତ୍ୟକ୍ଷଦର୍ଶୀ ଏବଂ ଅଭିଯୁକ୍ତଙ୍କଠାରୁ ମିଳୁଥିବା ତଥ୍ୟକୁ ଏକାଠି କରି ରହସ୍ୟ ଉନ୍ମୋଚନ କରିବା ପାଇଁ ଉଦ୍ୟମ ଚଳାଇଛି ଟିମ୍। ମାନସ ମୃତ୍ୟୁ ମାମଲାରେ ଚାରି ଅଭିଯୁକ୍ତଙ୍କୁ 5 ଦିନ ପାଇଁ ରିମାଣ୍ଡରେ ନିଆଯାଇଛି। ଏହି 5 ଦିନ ଭିତରେ ମାନସ ମୃତ୍ୟୁ ସମ୍ପର୍କରେ ସମସ୍ତ ତଥ୍ୟ ଓଗାଳିବାକୁ ଚେଷ୍ଟା କରୁଛି ତଦନ୍ତକାରୀ ସଂସ୍ଥା। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଗୌତମ, ଯେ ଦେଖିବା ଆଜି ତୃତୀୟ ଦିନ ଏବଂ କ୍ରାଇମବ୍ରାଞ୍ଚର ଘନ ଘନ ଜେରା ଜାରି ରହିଛି। 5 ଦିନ ଭିତରେ କିଭଳି ଭାବରେ ଏ ଘଟଣାର ଶେଷ ପର୍ଯ୍ୟନ୍ତ ପହଞ୍ଚିବ କ୍ରାଇମବ୍ରାଞ୍ଚ, ସେ ପ୍ରଚେଷ୍ଟା କରୁଛି। କିନ୍ତୁ ସବୁଠୁ ବଡ଼ କଥା, ଆଜି କ୍ରାଇମବ୍ରାଞ୍ଚ ଏହି ସମସ୍ତ ଅଭିଯୁକ୍ତଙ୍କୁ ଯେତେବେଳେ କୁଆଡ଼େ ନେଉଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନି ପ୍ରକୃତରେ ଏମାନେ କୁଆଡ଼େ ଯାଉଛନ୍ତି, କେଉଁଠିକୁ କ୍ରାଇମବ୍ରାଞ୍ଚ ଏମାନଙ୍କୁ ନେଇକି ଯାଉଛି। ଏ ବାବଦରେ କୌଣସି ଅପଡେଟ୍ ଆସୁଛି କି?
ଦେଖନ୍ତୁ, କିନ୍ତୁ ଗୋଟେ କଥା ସ୍ପଷ୍ଟ କରାଯାଇପାରେ ଯେ ଆଜି କୌଣସି ପ୍ରକାରରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବାର ସମ୍ଭାବନା ନାହିଁ, ଯାହା ଏବଂ ସ୍ପଷ୍ଟ ହୋଇଯାଇଛି। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ସହିତ ଆମେ କିଛି ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଉଥିଲୁ। ତାଙ୍କର ଯାହା କହିବା କଥା, ଆଜି କେବେ ବି କୌଣସି କଣ୍ଡିସନରେ ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ ନା, ଆସନ୍ତାକାଲି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବାକି ରହିଲା ଯେଉଁ ତାଙ୍କୁ ବାହାରକୁ ନିଆଯାଇଛି, ଦେଖନ୍ତୁ, ଗୁଡ଼ାଏ ପ୍ରୋବାବୁଲ୍ ଜାଗା ରହିଛି ଯେଉଁଠି ତାଙ୍କୁ ନିଆଯାଇପାରେ। କାରଣ ଦେଖନ୍ତୁ, ଗୁଡ଼ାଏ ଜାଗାରେ କନେକ୍ସନ୍ ରହିଛି। ସେ ଶାଶୁ ଘରକୁ ଯାଇଥିଲେ ଯାଜପୁର କାଳିଆପାଣି, ସେଠିକି ତାଙ୍କ ନିଆଯାଇବାର ସମ୍ଭାବନା ଅଛି। ଯେଉଁଠିକି ତା ପୂର୍ବରୁ ମଧ୍ୟ ଆଳି ଯେଉଁ ତାଙ୍କ ନିଜ ଘର ରହିଛି ଯେଉଁଠି ଶର୍ମିଷ୍ଠାଙ୍କର, ସେଠିକି ନିଆଯାଇପାରେ। ବା ହୁଏତ ଯେଉଁ ଜାଗାରେ ତାଙ୍କୁ କୁହାଯାଉଥିଲା ଯେ ତାକୁ ଛାଡ଼ି ଦେଇଥିଲେ ବୋଲି, ତାଙ୍କଠାରୁ ଯେଉଁ ଶର୍ମିଷ୍ଠାଙ୍କ କହିବା ଅନୁଯାୟୀ ଯେ ତାଙ୍କଠାରୁ ଅଣ୍ଡରଟେକିଂ ଲେଖିଲା ପରେ ମାଇକ୍ରୋ ଯେଉଁ ଚିପ୍ ନେଇସାରିଲା ପରେ ତାଙ୍କୁ ସେଇଟାରେ ମଙ୍ଗୁଳି ଛକ ନିକଟରେ କେଉଁଠି ଛାଡ଼ି ଦିଆଯାଇଥିଲା ବୋଲି କୁହାଯାଉଛି, ସେ ଜାଗାକୁ ନିଆଯାଇଥାଇପାରେ। ବା ହୁଏତ ସେଇ କୌଣସି ଜାଗାରେ ସେମାନେ ଚିପ୍କୁ ନଷ୍ଟ କରିଥାଇପାରନ୍ତି, ହୁଏତ ଚିପ୍ର ସନ୍ଧାନରେ ଯାଇଥାଇପାରନ୍ତି। ଏ ଅନେକ ଗୁଡ଼ିଏ ସମ୍ଭାବନା ରହିଛି। କିନ୍ତୁ ସବୁ ସମ୍ଭାବନା ଉପରେ ସେ କିଛି ସମୟ ପରେ ଯାହା କୁହାଯାଉଛି ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ ସୂଚନା ଦିଆଯିବ, ବିଧିବଦ୍ଧ ଭାବରେ ସୂଚନା ଦିଆଯିବ ଯେ କୁଆଡ଼େ ଯାଇଛନ୍ତି ଏବଂ କ'ଣ ଆକ୍ଚୁଆଲି ତଦନ୍ତର ଅଗ୍ରଗତି ହେଇଛି, ସେ ସମ୍ପର୍କରେ କୁହାଯିବ। ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତର ଅଗ୍ରଗତି କଥା ଦେଖିବା, ଯେହେତୁ ଗୁଡ଼ାଏ ତଦନ୍ତ ଆଗେଇ ଚାଲିଲାଣି। କାରଣ ଦେଖନ୍ତୁ, ଗତକାଲି ଗୁଡ଼ାଏ ତଥ୍ୟ ସାମ୍ନାକୁ ଆସିଥିଲା, ତାଙ୍କର ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା ଏବଂ ଯେଉଁ କୁହାଯାଇପାରେ ଶର୍ମିଷ୍ଠା କିଭଳି ଭାବରେ ଯେଉଁ ମାସେ କାଳ ଲୁଚି ରହିଥିଲେ, କେଉଁଠୁ କେଉଁଠିକି ଯାଇଥିଲେ, କିଭଳି ଢଙ୍ଗରେ ଯାଇଥିଲେ, ଏସବୁ କଥା ଧୀରେ ଧୀରେ କ୍ରାଇମବ୍ରାଞ୍ଚ କାଲି ସ୍ପଷ୍ଟ କରିସାରିଛି। ତେଣୁ ଅନେକ ପରିମାଣ ଆମେ ପୂର୍ବରୁ ଯେମିତି କହୁଥିଲୁ ମଧ୍ୟ, ତଦନ୍ତ ଅନେକ ଯଥେଷ୍ଟ ସଫଳତା ମିଳିଲାଣି ଏବଂ ଖୁବ୍ ଶୀଘ୍ର କେସ୍କୁ ସମ୍ପୂର୍ଣ୍ଣ ଭାବରେ ତାର ଚାର୍ଜସିଟ୍ ଦାଖଲ କରିବାରେ କ୍ରାଇମବ୍ରାଞ୍ଚ ସକ୍ଷମ ହେବ। କିନ୍ତୁ ଯେଉଁ କୁହାଯାଉଛି ଯେ କେତେ ଗୁଡ଼ିଏ ସାର୍କମଷ୍ଟାନ୍ସେସ୍ ରହିଛି, ଯେଉଁ ଯେଉଁ ଜାଗାକୁ ତାଙ୍କୁ ନେବାର ଆବଶ୍ୟକତା ରହିଛି, ହୁଏତ ଆଉ କୌଣସି ଜିନିଷର ବା ହୁଏତ କୌଣସି ୱେପନ୍ ଅଫ୍ ଅଫେନ୍ସ କୁହାଯାଉ, ଯେଉଁ ଅସ୍ତ୍ରରେ ତାଙ୍କୁ ପିଟି ହତ୍ୟା କରାଯାଇଛି, ସେଭଳି ଜିନିଷ ହେଇଥାଇପାରେ ବା କୌଣସି ମେଟେରିଆଲ୍ସ ହେଇଥାଇପାରେ, ଯେଉଁ ମେଟେରିଆଲ୍ସ କି ହୁଏତ ତଥ୍ୟ ପ୍ରମାଣ କରିବାରେ ନିଶ୍ଚିତ କୋର୍ଟ ଅଫ୍ ଲରେ ଷ୍ଟାଣ୍ଡ କରିବ। ତେଣୁ ଏଭଳି କିଛି ଜିନିଷର ରିକଭରି ପାଇଁ ବି ହୁଏତ ନିଆଯାଇଥାଇପାରେ। ତେଣୁ ଅନେକ ଗୁଡ଼ିଏ ସମ୍ଭାବନା ରହିଛି ଯେ କେଉଁଠି କେଉଁଠିକି ନିଆଯାଇଥାଇପାରେ, ଏସବୁ ସମ୍ଭାବନା ଭିତରେ କ'ଣ କ'ଣ ପାଇଁ ନିଆଯାଇଥାଇପାରେ, ଇଏ ବି ଅନେକ ଆକଳନ ହୋଇଛି। କିନ୍ତୁ କୌଣସି ଯେହେତୁ ତଦନ୍ତର ବ୍ୟବସ୍ଥା କଥା, ତେଣୁ କ୍ରାଇମବ୍ରାଞ୍ଚ ବରିଷ୍ଠ ଅଧିକାରୀଙ୍କ ସହିତ ଆମେ କଥା ହେଉଥିଲୁ, ସେ କହିଲେ ଏ କଥା ଆପଣମାନଙ୍କ ସହିତ ଆମେ ସେୟାର କରିପାରିବୁ ନାହିଁ, କିନ୍ତୁ ତଦନ୍ତର ଅଗ୍ରଗତି ନେଇ କ'ଣ କ'ଣ ହେଇଛି ସେ ବିଷୟରେ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରାଯିବ ଖୁବ୍ ଅଳ୍ପ ସମୟ ଭିତରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି ଯେ ସେମାନଙ୍କୁ କେଉଁଠିକି ନିଆହେଇଛି, କେଉଁ ଉଦ୍ଦେଶ୍ୟରେ ନିଆହେଇଛି। କିନ୍ତୁ କେବଳ ଆକଳନ କରାଯାଇପାରେ ଯେ ହୁଏତ କିଛି ଗୋଟେ ମେଟେରିଆଲ୍ସ ଯାହାର ସନ୍ଧାନ ପାଇଛି କ୍ରାଇମବ୍ରାଞ୍ଚ, ଯାହାଟାକି ଅତି ଗୁରୁତ୍ୱ ରଖିଛି ମାମଲାର ତଦନ୍ତ ବା ମାମଲାର ବିଚାର ପ୍ରକ୍ରିୟା ସହିତ ଜଡ଼ିତ ରହିଛି, ଯେଉଁଟାକି ଅନେକ ଗୁରୁତ୍ୱ ବହନ କରୁଛି, ସେଭଳି ଜିନିଷ ସମ୍ବେଦନଶୀଳ ପ୍ରସଙ୍ଗ ହେଇପାରେ ବା ଗୋଟେ ସମ୍ବେଦନଶୀଳ ଜିନିଷ ହେଇପାରେ ବା ୱେପନ୍ ଅଫ୍ ଅଫେନ୍ସ ହେଇପାରେ, ଯେଉଁଥିରେ ମାନସକୁ ପିଟି ପିଟି ହତ୍ୟା କରାଯାଇଛି, ଏଭଳି ଗୋଟେ କିଛି ଜିନିଷର ରିକଭରିର କଥା ହେଇପାରେ। ତେଣୁ ଏଇଥିଲାଗି ତାଙ୍କୁ ନିଆଯାଇଛି, କିନ୍ତୁ ସ୍ପଷ୍ଟ ହୋଇପାରିନି ବର୍ତ୍ତମାନ ସୁଦ୍ଧା ଯେ କେଉଁଠିକି ନିଆଯାଇଛି ଏବଂ କ'ଣ ପାଇଁ ନିଆଯାଇଛି।
ଘଣ୍ଟା ଘଣ୍ଟା ଧରି ଜେରା କରାଯାଇଛି ଯେତେବେଳେ କି ସମସ୍ତ ଅଭିଯୁକ୍ତଙ୍କୁ। ପୂର୍ବରୁ ସମସ୍ତ ଅଭିଯୁକ୍ତ ଥିଲେ, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ନଥିଲେ। ଏବେ ଶର୍ମିଷ୍ଠା ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ ଏବଂ ତାଙ୍କୁ ମଧ୍ୟ ଜେରା କରାଯାଇଛି। ଏ ଦୟାଲ ଆଶ୍ରମ ବାବଦରେ ସେଭଳି କୌଣସି ତଥ୍ୟ ମିଳୁଛି କି? ପ୍ରକୃତରେ ଦୟାଲ ଆଶ୍ରମରେ କ'ଣ ହେଉଥିଲା, କାହିଁକି ସେଠାକୁ ମାନସଙ୍କୁ ନିଆଯାଇଥିଲା, ସେଠି ଏସବୁ ଘଟଣା ଘଟିଲା କିଭଳି, ଏ ବାବଦରେ କୌଣସି ନୂଆ ତଥ୍ୟ ପାଇଛି କି କ୍ରାଇମବ୍ରାଞ୍ଚ ଟିମ୍?
ଦେଖନ୍ତୁ, ଦୟାଲ ଆଶ୍ରମରେ ଯେଉଁ ପ୍ରକାର ଇନଭେଷ୍ଟିଗେସନ କରିବାର ଥିଲା, ତାର ପ୍ରତ୍ୟେକ ଜିନିଷକୁ ତନ୍ନ ତନ୍ନି ଖୋଜିବାର ଥିଲା, ସେସବୁ କାର୍ଯ୍ୟ ପ୍ରଥମ ପର୍ଯ୍ୟାୟରେ କରାଯାଇସାରିଛି ଏବଂ ସେଇ ଆଧାରରେ ଦୟାଲ ଆଶ୍ରମକୁ ମଧ୍ୟ ସିଲ୍ କରିଛି କ୍ରାଇମବ୍ରାଞ୍ଚ। ତେଣୁ ଯାହା ବି କିଛି ତଥ୍ୟ ପ୍ରମାଣ ସେଠୁ ଯୋଗାଡ଼ କରିବାର ଥିଲା ବା ମିଳିବାର ଥିଲା ବା ପାଇବାର ସମ୍ଭାବନା ଥିଲା ବା ତାକୁ ସବୁ କ୍ରାଇମବ୍ରାଞ୍ଚ ହୁଏତ ହସ୍ତଗତ କରିଛି, ଯାହାଫଳରେ ସେ ଆଶ୍ରମକୁ ସିଲ୍ କରିଛି ଏବଂ ସେଠି ଯେଉଁ ଲୋକମାନଙ୍କର ବୟାନ ରେକର୍ଡ କରିବାର ଆବଶ୍ୟକତା ରହିଥିଲା ବା ଯେଉଁମାନଙ୍କର ଜମାନବନ୍ଦୀ ଅନେକ ପରିମାଣରେ ନିର୍ଭର କରୁଥିଲା କେସ୍କୁ ବିଲ୍ଟଅପ୍ କରିବାରେ, ସେ ଲୋକମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ତେଣୁ ଏ ଗୋଟାଗୋଟି ଉପରେ ଦେଖାଯାଇପାରେ, ଦୟାଲ ଆଶ୍ରମ ପାର୍ଟରେ ଯେଉଁ ରହିଛି ଇନଭେଷ୍ଟିଗେସନ, ତାହା ପ୍ରାୟ ଗୋଟେ ପଟରେ କମ୍ପ୍ଲିଟ୍ ହେଇସାରିଛି। ତେଣୁ ଯେହେତୁ ଦୟାଲ ଆଶ୍ରମକୁ ସିଲ୍ କରିସାରିଛି, ତେଣୁ ବାକି ଯେଉଁ ରହିଛି ପ୍ରୋବାବଲ ଜିନିଷ ଯେ ଗୋଟେ ହେଉଛି ଯେ ଯେଉଁ ଜାଗାରେ କ୍ରାଇମ୍କୁ ଯେଉଁଟା ଡେଡ୍ ବଡିକି ଡିସ୍ପୋଜ ଅଫ୍ କରିବାକୁ ଚେଷ୍ଟା କରାଯାଇଥିଲା ନୟାଗଡ଼, କିନ୍ତୁ ଆଜି ଯାହା ଆମ କତିରେ ଆମ ସୋର୍ସ ଯାହା ସୂଚନା ଦେଉଛନ୍ତି ଯେ ଯେତେବେଳେ ତାଙ୍କୁ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ନିଆଯାଇଥିଲା, ତାଙ୍କୁ ଭଦ୍ରକ ଆଡ଼େ ନିଆଯାଇଥିଲା। ତେଣୁ ଅନୁମାନ କରାଯାଇପାରେ, ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ଆମର ଯାହା ସୋର୍ସେସ୍ ଦେଖିଛନ୍ତି ତାଙ୍କ ଗାଡ଼ିକୁ, ସେମାନଙ୍କର କହିବା କଥା ଯେ ଯେଉଁ ଜାଗାରେ ଯାଇଥିଲେ ସେଠୁ ତିନୋଟି ପ୍ରୋବାବଲ ଜାଗା ଅଛି। ହୁଏତ ତାଙ୍କର ଯେଉଁ ରହିଛି ଆଳିକୁ ନିଆଯାଇପାରେ ସେଇ ଜାଗା, ତାପରେ ଭଦ୍ରକ ଚାନ୍ଦବାଲି ନିଆଯାଇପାରେ, ହୁଏତ ଯାଜପୁରର କାଳିଆପାଣି ମଧ୍ୟ ନିଆଯାଇପାରେ। ଏତଦ୍ ବ୍ୟତୀତ ଯେଉଁ ଜାଗାରେ କୁହାଯାଉଛି ଏବଂ ଏଇ ଘଟଣା ସବୁ ଆମ ସାମ୍ନାରେ ଅଛି, କିନ୍ତୁ ଯେଉଁ ଜିନିଷ ତଦନ୍ତରେ ସାମ୍ନାକୁ ଆସିନାହିଁ ବା ଲୋକଲୋଚନକୁ ଆସିନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ଜଣାପଡ଼ିଛି ଯେଉଁ ସୂଚନା, ସେଇ ସୂଚନାକୁ ଆଧାର କରି ହୁଏତ ଯେଉଁ ମାନସକୁ ଛାଡ଼ିଥିଲେ କହୁଥିଲେ ମଙ୍ଗୁଳି ଛକ ନିକଟରେ କେଉଁଠି ବୋଲି, ସେ ଜାଗାକୁ ଯାଇଥାଇପାରନ୍ତି। ତେଣୁ ଗୁଡ଼ାଏ ସମ୍ଭାବନା ରହିଛି। କିନ୍ତୁ ଯାହା ବି ହେଉନା କାହିଁକି, ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ରହିଛି, ନିଶ୍ଚିତ ତଦନ୍ତର ଯଥେଷ୍ଟ ଅଗ୍ରଗତି ହେଇଛି ଏବଂ ଯାହା ଆମେ ବରିଷ୍ଠ ଅଧିକାରୀଙ୍କ ସହିତ କଥା ହେଉଛୁ, ତାଙ୍କର ଯାହା କହିବାର କଥା ଯେ ତଦନ୍ତ ଯଥେଷ୍ଟ ଆଗେଇଛି ଏବଂ ଖୁବ୍ ଶୀଘ୍ର ସେମାନେ ଫାଇନାଲ ଚାର୍ଜସିଟ୍ ମଧ୍ୟ ଦାଖଲ
ଏପର୍ଯ୍ୟନ୍ତ ଅବଶ୍ୟ ଚିପ୍ ମିଳିନାହିଁ। ପ୍ରକୃତରେ କ'ଣ ସେ ଚିପ୍ ବା କ'ଣ ଭିଡ଼ିଓ ଥିଲା ଯେଉଁଥିପାଇଁ ଏତେ ବଡ଼ ଘଟଣା ଘଟିଲା? କିନ୍ତୁ ଭଲ ଭୁଆଁ ବୁଲାଇବା ପାଇଁ ଏଠି ଚେଷ୍ଟା କରାଯାଇଛି। ଅନ୍ୟ ଏକ ଭିଡ଼ିଓ ଭାଇରାଲ କରାଯାଇ ଏକ ଭଜନ ଭିଡ଼ିଓ ଯାହାକୁ ନେଇ ଏତେ ସବୁ ଘଟଣା ଘଟିଛି ବୋଲି କୁହାଗଲା। ପ୍ରକୃତରେ ୟାର ସତ୍ୟାସତ୍ୟ କେତେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ମଧ୍ୟ ଖୋଜୁଛି ପ୍ରକୃତରେ ସେ ଚିପ୍ କେଉଁଠି ଅଛି ଏବଂ ସେ ଚିପ୍ରେ ପ୍ରକୃତରେ କ'ଣ ଅଛି।
ନିଶ୍ଚିତ ଭାବରେ ପ୍ରାଥମିକତା ରହିଛି କ୍ରାଇମବ୍ରାଞ୍ଚରେ ଯେ ସେ ଚିପ୍ଟାକୁ ଠାବ କରିବା, କାରଣ ସେ ଚିପ୍ରେ କ'ଣ ରହିଥିଲା, କାରଣ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ତଦନ୍ତ କରୁଥିଲା, ଲୋକାଲ ପୋଲିସ ବା ଚାନ୍ଦବାଲି ପୋଲିସ ତଦନ୍ତ କରୁଥିଲା, ସେତେବେଳେ ସେମାନେ ସ୍ପଷ୍ଟ କରିଥିଲେ ଯେ ଗୋଟେ ଚିପ୍ ରହିଛି, ଯେଉଁ ଚିପ୍କୁ ନେଇକି ଏ ପ୍ରକାର ହତ୍ୟାକାଣ୍ଡ କରାଯାଇଥାଇପାରେ ବା ସେଥି ପୋଲିସର ପ୍ରାଥମିକ ତଦନ୍ତରେ ଏହା ସ୍ପଷ୍ଟ ହୋଇଥିଲା। ତେଣୁ ମୂଳତଃ ସେଇ ବସ୍ତୁତଃ ସେଇ ଦେଖିବାକୁ ପଡ଼ିବ ସେ ଚିପ୍ ରହିଛି କେଉଁଠି ଏବଂ ସେ ଚିପ୍ରେ କ'ଣ ରହିଥିଲା। ଯଦିଓ ଏଇ ଯେଉଁ କୁହାଯାଉଛି ଗୋଟେ ଭଜନର ଭିଡ଼ିଓକୁ ଭାଇରାଲ କରାଯାଉଛି, ସେଟାକୁ କୌଣସି ଗୋଟେ ବାଟରେ କ୍ରାଇମବ୍ରାଞ୍ଚର ଅଧିକାରୀ କ'ଣ ବା ଇନଭେଷ୍ଟିଗେଟର କ'ଣ, କୌଣସି ଜନସାଧାରଣ ମଧ୍ୟ ଏକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି ଯେ ଗୋଟେ ଭିଡ଼ିଓ ସୁଟିଂକୁ କେନ୍ଦ୍ର କରି ଗୋଟେ ଲୋକକୁ ବା ଗୋଟେ ଭଜନ ସୁଟିଂକୁ କେନ୍ଦ୍ର କରି ଗୋଟେ କ୍ୟାମେରାମ୍ୟାନକୁ ହତ୍ୟା କରାଯାଇପାରେ ଏବଂ ସେଇ ଭଜନର ଚିପ୍କୁ ପାଇବା ଲାଗି ଏତେ ସବୁ ତୁମ୍ବି ତୋଫାନ କରିବ କୌଣସି ଅଭିଯୁକ୍ତମାନେ, ଏହା ସମ୍ଭାବନା ଚାନ୍ସ ନାହିଁ। ତେଣୁ ଏଭଳି ପରିସ୍ଥିତିରେ କେବଳ ଗୋଟେ କଥା କୁହାଯାଇପାରେ, କେବଳ ଭୁଆଁ ବୁଲାଇବା ଲାଗି ହୁଏତ ପରବର୍ତ୍ତୀ ସମୟରେ ଏ ଭିଡ଼ିଓକୁ ଭାଇରାଲ କରାଯାଇଛି। କାରଣ ଦେଖନ୍ତୁ, ଗୋଟେ ଘଟଣା ଯେତେବେଳେ ଘଟିଛି, ବହୁତ ଚର୍ଚ୍ଚିତ ଚାଲିଛି, ଏ ଘଟଣା ସହିତ ଜଡ଼ିତ ଥିବା ବା ଜଡ଼ିତ ନଥିବା, ଏ ସଂସ୍ପର୍ଶ ଜାଣିଥିବା ଅନେକ ଲୋକଙ୍କ କତିରେ ଯାହା କିଛି ବିଧିବଦ୍ଧ ତଥ୍ୟ ପ୍ରମାଣ ବା ଭିଡ଼ିଓ ଲେଟର ଯାହା ବି ଅଛି, ସବୁ ଧୀରେ ଧୀରେ
ଗୌତମ, ଆଜି ଥାର୍ଡ ଡେ ଏବଂ ଆଗକୁ ମଧ୍ୟ ଆହୁରି 2 ଦିନ ରହୁଛି। ତେଣୁ ଆଜି ଯଦି ତଦନ୍ତ କରୁଛି ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଏବଂ ତାପରେ କାଲି ମଧ୍ୟ ଆପଣ କହୁଛନ୍ତି କି ହୁଏତ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ, ତାପରେ କ'ଣ ଆଉ କୌଣସି ପ୍ରକାର ଆବଶ୍ୟକ ପଡ଼ିବ ନାହିଁ ବା ଆଉ ଗୋଟିଏ ଦିନ ପୂର୍ବରୁ ହିଁ ହସ୍ତାନ୍ତର କରିବ କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ଗୋଟେ ଯେଉଁ 5 ଦିନ ପାଇଁ ତାକୁ ରିମାଣ୍ଡ ଦିଆଯାଇଛି, ଜରୁରୀ ନୁହଁ ଯେ 5 ଦିନ ପର୍ଯ୍ୟନ୍ତ ସେ ତାଙ୍କୁ କଷ୍ଟଡିରେ ରଖିବ। 5 ଦିନ ଭିତରେ ଯଦି ପର୍ଯ୍ୟାପ୍ତ ନ ହୁଏ, ଆଉ ଅଧିକା ଦିନ ପାଇଁ ମଧ୍ୟ ଆବେଦନ କରିପାରିବେ। ସବୁ ପ୍ରକାର କ୍ଷମତା ରହିଛି କ୍ରାଇମବ୍ରାଞ୍ଚ ପାଖରେ ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ମଧ୍ୟ ରହିଛି ଆଇନଗତ ବାଟରେ। ତେଣୁ ଯଦି ଦେଖିବା, ଯଦି ପୂର୍ବରୁ 4 ଦିନ ଭିତରେ ଧରି ଦିଆଯାଉ, ଆଜି ଧରି ଯେଉଁ ଜାଗାକୁ ଯାଇଛନ୍ତି ତାଙ୍କୁ ଧରି ନିଆଯାଉ, ଆଜି ସବୁ କିଛି ଇନଭେଷ୍ଟିଗେସନ ସରିସାରିଛି, କେବଳ ଚିପ୍ଟିର ଆଭେଲେବିଲିଟିର କଥା, ଚିପ୍ଟି ମିଳିପାରିଛି ବା ବର୍ତ୍ତମାନ ସେଇମାନଙ୍କ ସୂଚନା ଆଧାରରେ ଯଦି ଚିପ୍ ରିକଭରି ହେଇଯାଏ, ତାହେଲେ ନିଶ୍ଚିତ କେସ୍ ଅଲମୋଷ୍ଟ ଓଭର। ତେଣୁ ଆବଶ୍ୟକତା ପଡ଼ିବ ନାହିଁ ହୁଏତ ଆଉ ତାଙ୍କୁ ଅଧିକ ଦିନ କଷ୍ଟଡିରେ ରଖି ଜେରା କରିବା ଲାଗି। ସେପଟେ ଯଦି ଧରି ନିଆଯାଉ 5 ଦିନ ଭିତରେ ମଧ୍ୟ ତାଙ୍କର ଜେରା ସମାପ୍ତ ନ ହୁଏ ବା ଆହୁରି କିଛି ଅସମାହିତ ପ୍ରଶ୍ନ ରହିଯାଏ, ଯାହା କ୍ରାଇମବ୍ରାଞ୍ଚ ଜାଣିବାକୁ ଚାହିଁଥିବ, ଯାହା ଯେଉଁଥିରେ ହୁଏତ ଏଇ ଯେଉଁ ଅଭିଯୁକ୍ତମାନେ ତଦନ୍ତରେ ସହଯୋଗ କରୁନଥିବେ, ସେ ପରିସ୍ଥିତିରେ ସେ ପୁନର୍ବାର ମଧ୍ୟ ସାନି ଆବେଦନ କରି ରିମାଣ୍ଡରେ ନେଇପାରିବେ। ଏତଦ୍ ବ୍ୟତୀତ ଏ ଯେଉଁ 4 ଜଣଙ୍କୁ ଛାଡ଼ିଲା ପରେ ଆଉ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ଯେଉଁମାନେ ଅଲରେଡ଼ି ଗିରଫ ହୋଇ ଅଛନ୍ତି, ସେମାନଙ୍କୁ ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ଯାଇ ଜେଲରେ ପଚରାଉଚରା କରାଯାଇପାରେ, ଯେହେତୁ ତାଙ୍କୁ ରିମାଣ୍ଡ ନେବାର ଅବଧି ଯେଉଁ ରହିଥାଏ 14 ଦିନ, ତାହା ସମାପ୍ତ ହେଇସାରିଛି।
ଦେଖିବାର କଥା ଆଜି କ୍ରାଇମବ୍ରାଞ୍ଚ ଟିମ୍ କେଉଁ କେଉଁ ସ୍ଥାନକୁ ଅଭିଯୁକ୍ତମାନଙ୍କୁ ନେଉଛି ଏବଂ କିଭଳି କ'ଣ ଆଜି ଜେରା କରୁଛି ବା ପଚରାଉଚରା କରୁଛି, ତଦନ୍ତ ଆଉ କେଉଁ ବାଟକୁ ଯାଉଛି, ଆକୁ ମଧ୍ୟ ନଜର ରହିବ। ଗୌତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।